ଆଜିର ଏହି ଭିଡ଼ିଓରେ ଆମେ ପଲିନୋମିଆଲର ଜିରୋ ଗୁଡ଼ିକର ଜ୍ୟାମିତୀୟ ଅର୍ଥ ଏବଂ ଦ୍ୱିଘାତ ପଲିନୋମିଆଲର ଜିରୋ ଗୁଡ଼ିକର ବିଭିନ୍ନ ସ୍ଥିତି ବିଷୟରେ ଅଧ୍ୟୟନ କରିବା। ତମେମାନେ ପୂର୍ବ ଶ୍ରେଣୀରେ ଏକଘାତୀ ପଲିନୋମିଆଲ, ଦ୍ୱିଘାତ ଏବଂ ତ୍ରିଘାତ ପଲିନୋମିଆଲର ବ୍ୟାପକ ରୂପ ବିଷୟରେ ଅଧ୍ୟୟନ କରିସାରିଛ। କୌଣସି ଏକଘାତୀ ପଲିନୋମିଆଲ p of x is equal to ax plus bରେ xକୁ କୌଣସି ବାସ୍ତବିକ ସଂଖ୍ୟା m ସହିତ ପ୍ରତିସ୍ଥାପିତ କରିବା ଦ୍ୱାରା ଯଦି ପଲିନୋମିଆଲର ମୂଲ୍ୟ ଶୂନ ହୋଇଯାଏ, ତେବେ mକୁ ପଲିନୋମିଆଲ p of xର ଜିରୋ କୁହାଯାଏ। ବର୍ତ୍ତମାନ ଆମେ ପଲିନୋମିଆଲର ଶୂନ୍ୟ ଗୁଡ଼ିକର ଜ୍ୟାମିତୀୟ ଅର୍ଥକୁ ବୁଝିବା। କ'ଣ ତମେ କହିପାରିବ ଏକ ଏକଘାତୀ ପଲିନୋମିଆଲର ଗ୍ରାଫ କେମିତି ହେଇଥିବ? ଏକ ଏକଘାତୀ ପଲିନୋମିଆଲ ax plus b ପାଇଁ y is equal to ax plus b ର ଗ୍ରାଫ ଏକ ସରଳ ରେଖାକୁ ନିରୂପିତ କରୁଛି, ଯାହା x ମାଇନସ୍ ଅକ୍ଷ ଅର୍ଥାତ୍ x ମାଇନସ୍ ଆକ୍ସିସ୍କୁ ଏକ ବିନ୍ଦୁ minus b by a into 0ରେ ପ୍ରତିଚ୍ଛେଦ ଅର୍ଥାତ୍ ଇଣ୍ଟରସେକ୍ଟ କରୁଛି। ଯେଉଁଥିରୁ ଏହି ନିଷ୍କର୍ଷ ମିଳୁଛି ଯେ ଏକଘାତୀ ପଲିନୋମିଆଲ ax plus b ର ମାଇନସ୍ b ବାଇ a ଏକ ଶୂନ୍ୟକ ଅଟେ, ଯିଏ ବିନ୍ଦୁ minus b by a into 0ର x minus ନିର୍ଦ୍ଦେଶାଙ୍କ ଅଟେ। ଏହି ସୂଚନାକୁ ଆଧାର କରି ବର୍ତ୍ତମାନ ଆମେ ଦ୍ୱିଘାତ ପଲିନୋମିଆଲର ଜିରୋର ଜ୍ୟାମିତୀୟ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମ ପାଖରେ ଏକ ଦ୍ୱିଘାତ ପଲିନୋମିଆଲ 3x square minus x minus 2 ଅଛି, ଯେଉଁଥିରେ xର କିଛି ମୂଲ୍ୟାଙ୍କ ସହ y is equal to 3x square minus x minus 2ର ମୂଲ୍ୟକୁ ନେଇ ଗ୍ରାଫ କାଗଜରେ ଅଙ୍କନ କରି ଗ୍ରାଫ ତିଆରି କରନ୍ତୁ, ତେବେ ଆମକୁ ଏକ ପାରାବୋଲା ପ୍ରାପ୍ତ ହେବ। ଅତଏବ ଏହା କହିପାରିବା ଯେ କୌଣସି ଦ୍ୱିଘାତ ପଲିନୋମିଆଲ ax square plus bx plus c, ଯେଉଁଥିରେ a ଶୂନ୍ୟ ନୁହେଁ, ତା ସହିତ y is equal to ax square plus bx plus c graph ଏକ ପାରାବୋଲା ହେବ। ସାରଣୀର ସହାୟତାରୁ ଜଣାପଡ଼ୁଛି ଯେ 1 ଓ -2/3 ଏହି ପଲିନୋମିଆଲର ଦୁଇଟି ଜିରୋ ଅଟେ, ଯାହା y is equal to 3x square minus x minus 2ର ଗ୍ରାଫ ଦ୍ୱାରା x ଅକ୍ଷକୁ ପ୍ରତିଚ୍ଛେଦ କରୁଥିବା ବିନ୍ଦୁଗୁଡ଼ିକର x ମାଇନସ୍ ନିର୍ଦ୍ଦେଶାଙ୍କ ଅଟେ। ଏହାକୁ ଆଧାର କରି ଆମେ କହିପାରିବା ଯେ ଦ୍ୱିଘାତ ପଲିନୋମିଆଲ ax square plus bx plus c ର ଜିରୋର ସେହି ବିନ୍ଦୁଗୁଡ଼ିକର x ମାଇନସ୍ ନିର୍ଦ୍ଦେଶାଙ୍କ ଅଟେ, ଯେଉଁଠାରେ y is equal to ax square plus bx plus c ର ପାରାବୋଲା x ମାଇନସ୍ ଅକ୍ଷକୁ ପ୍ରତିଚ୍ଛେଦ କରୁଛି। ଏହିସବୁ ତଥ୍ୟ ଦ୍ୱିଘାତ ପଲିନୋମିଆଲ ଗୁଡ଼ିକ ପାଇଁ ମାନ୍ୟ ଅଟେ। ବର୍ତ୍ତମାନ ଯଦି ଆମେ ax square plus bx plus c ର ଗ୍ରାଫର ଆଲୋଚନା କରିବା, ତେବେ ତିନୋଟି ସ୍ଥିତି ଅର୍ଥାତ୍ କେସେସ୍ ଦେଖିବାକୁ ମିଳେ, ଯାହା ଏହି ପ୍ରକାର ଅଟେ। ସ୍ଥିତି 1, ଯେତେବେଳେ ଗ୍ରାଫ x ମାଇନସ୍ ଅକ୍ଷକୁ ଦୁଇଟି ଭିନ୍ନ ବିନ୍ଦୁ m ଏବଂ n ରେ ଛେଦ କରେ। ଏହି ସ୍ଥିତିରେ m ଏବଂ n ବିନ୍ଦୁଗୁଡ଼ିକର x ମାଇନସ୍ ନିର୍ଦ୍ଦେଶାଙ୍କ ଦ୍ୱିଘାତୀ ପଲିନୋମିଆଲ ax square plus bx plus c ର ଦୁଇଟି ଜିରୋ ଅଟନ୍ତି। ଯେତେବେଳେ ଗ୍ରାଫ x ମାଇନସ୍ ଅକ୍ଷକୁ ଏକ ବିନ୍ଦୁ ଅର୍ଥାତ୍ ଦୁଇଟି ସମ୍ପାତି ଅର୍ଥାତ୍ କୋଇନ୍ସିଡେଣ୍ଟ ବିନ୍ଦୁଗୁଡ଼ିକ ଉପରେ ଛେଦ କରେ, ଅର୍ଥାତ୍ ସ୍ଥିତି 1ର ଦୁଇଟି ବିନ୍ଦୁ m ଏବଂ n ସମ୍ପାତି ହୋଇ ଏକ ବହୁ m ହେଉଛନ୍ତି। ଏହି ସ୍ଥିତିରେ m ର x ମାଇନସ୍ ନିର୍ଦ୍ଦେଶାଙ୍କ ଦ୍ୱିଘାତ ପଲିନୋମିଆଲ ax square plus bx plus c ର ଏକମାତ୍ର ଶୂନ୍ୟକ ହେବ। ସ୍ଥିତି 2, ଏହି ସ୍ଥିତିରେ ଗ୍ରାଫ x ମାଇନସ୍ ଅକ୍ଷକୁ କୌଣସି ସ୍ଥାନରେ ଯୋଗ କରୁନାହିଁ। ଏ ଭାବରେ ଦ୍ୱିଘାତ ପଲିନୋମିଆଲ ax square plus bx plus c ର କୌଣସି ଶୂନ୍ୟକ ହେବ ନାହିଁ।
ରୈଖିକ ଏବଂ ଦ୍ୱିଘାତ ପଲିନୋମିଆଲର ଶୂନ୍ୟକ ଗୁଡ଼ିକର ଜ୍ୟାମିତୀୟ ଅର୍ଥରୁ ଏହା ସ୍ପଷ୍ଟ ହେଉଛି, n ଘାତର ବ୍ୟାପକ ଚାପରେ ପଲିନୋମିଆଲ ପାଇଁ p of x ର ଗ୍ରାଫ x minus ଅକ୍ଷକୁ n ଅତି ବେଶୀରେ ଗୋଟିକରୁ ଅଧିକ ବିନ୍ଦୁରେ ପ୍ରତିଚ୍ଛେଦ କରୁଛି। ଅତଏବ ଘାତ n ର କୌଣସି ପଲିନୋମିଆଲରେ ଅଧିକରୁ ଅଧିକ n ଶୂନ୍ୟକ ହୋଇପାରିବ। କ'ଣ ତୁମେ କହିପାରିବ, ଏକ ଦ୍ୱିଘାତ ବହୁପଦର ଗ୍ରାଫ ଆକାର କେଉଁ ସ୍ଥିତିରେ ଅଗ୍ର ଆଡ଼କୁ ଏବଂ କେଉଁ ସ୍ଥିତିରେ ନିମ୍ନ ଆଡ଼କୁ ଖୋଲା ରହିବ? ଯଦି ଦ୍ୱିଘାତ ପଲିନୋମିଆଲ ax square plus bx plus ସିରେ a ଶୂନ୍ୟରୁ ଅଧିକ ଅଟେ, ତେବେ ପାରାବୋଲାର ଆକାର ଅଗ୍ର ଆଡ଼କୁ ଖୋଲା ରହିବ। ଯଦି ଦ୍ୱିଘାତ ପଲିନୋମିଆଲ ax square plus bx plus ସିରେ a ଶୂନ୍ୟରୁ ଛୋଟ ଅଟେ, ତେବେ ପାରାବୋଲାର ଆକାର ନିମ୍ନ ଆଡ଼କୁ ଖୋଲା ରହିବ। ଏହି ଭିଡ଼ିଓରେ ଆଜି ଆମେ ପଲିନୋମିଆଲର ଜିରୋର ଜ୍ୟାମିତୀୟ ଅର୍ଥ ଦେଖିଲେ ଓ ଏହା ସହିତ ଆମେ ଦ୍ୱିଘାତ ପଲିନୋମିଆଲର ଜିରୋର ବିଭିନ୍ନ ସ୍ଥିତି ବିଷୟରେ ପଢ଼ିଲେ। ଆମେ ଆଜିର ଏହି ଭିଡ଼ିଓରେ ଯାହା ଶିଖିଲେ, ତାକୁ ଆଗାମୀ ଭିଡ଼ିଓରେ ଅଭ୍ୟାସ କରିବା।